ଇ ଗଛର ଦାମ ମାନେ ଯଦି ଆପଣ ଦେଖିବେ ତାହେଲେ ଏଇଟା ହଜାର ହଜାର ଟଙ୍କା ଗଛ ମାନେ ରହି। ଅନମୁନସିଆ ମାନଙ୍କର କାମ ଦେଖବାର ଅଛେ ତାହେଲେ ଆପଣ ପଲେଇ ଆସୁନ୍ ବଲାଙ୍ଗୀର ସହର ଭିତରେ ଥିବା ରାଜେନ୍ଦ୍ର ପାର୍କ। ଇନ ଯାହା ଦୃଶ୍ୟ ଦିଶୁଛେ ସେହି ଦୃଶ୍ୟ ଦେଖିଲେ ଆତ୍ମା କାନ୍ଦି ଯାଉଛେ। ଦେଖୁନ୍, ରାଜେନ୍ଦ୍ର ପାର୍କ ଗଲା ବର୍ଷେ ଦୁଇ ବର୍ଷର ଆଗରୁ ବହୁତ ବଢ଼ିଆ ସେ ରିନୋଭେସନ୍ ହେଇଥିଲା, ଯେନ୍ତାକି ପାଖାପାଖି 50-60 ଲାଖ ଟଙ୍କା ଦେଇକରି ରିନୋଭେସନ୍ କରାଯାଇଥିଲା, ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଗଛ ମାନେ ଜଗା ଯାଇଥିଲା। ହେଲେ ଇହାଦେ କିଛିଟା ଅନମୁନସିଆ ଲୋକ ଏନ୍ତା କାମ କରିଛନ୍ ଯେନ୍ଟାକି ସୌନ୍ଦର୍ଯ୍ୟକରଣ କରାଯାଇଥିବାର ଗଛ ମାନକେ ଏନ୍ତା ଗୁଟ ଗୁଟ କରି କଚକ କଚକ ଭାଙ୍ଗି ଦେଇଛନ୍। ଏଇଟା ହଉଛେ ସେହି ଗଛ ମାନେ। ଖାଲି ଏନ୍ତା ଗୁଟେ ଗଛ ବନାଇସେ, ଯଦି ଇନ ଗଣମା ପାଖାପାଖି 40ରୁ 42ଟା ଗଛ ଏନ୍ତା ଥିବା ସୋ ଗଛ ଯେନ୍ଟାକି କି ଭାଙ୍ଗି ଦେଇଛନ୍। ଇଆଡ଼େ ଦେଖୁନ୍, ଏଟାକେ ବି ଭାଙ୍ଗି ଦେଇଛନ୍। ଏଟା ହଉଛେ ବଲାଙ୍ଗୀର ସହର ଭିତରେ ଥିବା ରାଜେନ୍ଦ୍ର ପାର୍କର ଦୃଶ୍ୟ। ଇଆଡ଼େ ଆସୁନ୍, କେତେ ପରିମାଣରେ ଗଛ ମାନେ ଭାଙ୍ଗିଛନ୍। ଗଛ ମାନେ ଭାଙ୍ଗବାର ଲାଗି ଏମାନକେ କାଣା ମିଲବା, ଏମାନକେ ଭାଙ୍ଗଲେ କାଣା ମିଲବା ସେଟା ତ ସେହି ମାନେ ହିଁ ଜାନିଥିବେ। ଏ ଦେଖୁନ୍ ଗଛ ମାନେ, ଯେତେ ବି ଗଛ ଆପଣ ଦେଖିବେ ଏନ୍ତା ସୋ ଗଛ, ଇ ଗଛର ଦାମ ମାନେ ଯଦି ଆପଣ ଦେଖିବେ ତାହେଲେ ଏଇଟା ହଜାର ହଜାର ଟଙ୍କା ଗଛ ମାନେ ରହିଛେ। ଏଇ ଗଛର ଦାମ ମାନେ ହଜାର ହଜାର ଟଙ୍କା ଦେଖବାର୍କେ ମିଲିଥିବା, ଯେନ୍ତାକି କଚକ କଚକ ଭାଙ୍ଗି ଦେଇଛନ୍। ଇଆଡ଼େ ଦେଖୁନ୍, ଯେତେ ଗଛ ଅଛେ ଇନ, ଯେତେ ମାନେ ଲାଇନରେ ଲଗା ଯାଇଛେ ଏନ୍ତା ଗଛ, ସେ ସବୁ ଗଛକେ ଭାଙ୍ଗି ଦିଆଯାଇଛେ। କିଏ ଭାଙ୍ଗିଛେ, କାଁଥିର୍ ଲାଗି ଭାଙ୍ଗିଛେ, ଏତେବେଲେ ତକ୍ ସେଟା ତ ଜଣା ନି ପଡ଼ବାର୍ ତାଲି। ସେଟା ଇନ ପୋଲିସ ପ୍ରଶାସନ ଆସିଥିଲେ ସକାଲୁ, ଇନର ଯେନ୍ ମ୍ୟୁନିସିପାଲିଟିର କର୍ମଚାରୀ ମାନେ ରହିଛନ୍ ସେ ଆଜ୍ଞା ମାନେ ବି ଆସିଥିଲେ, ତଦନ୍ତ ହଉଛେ ବୋଲି କହୁଛନ୍। ଦେଖବାର୍ ବାକି ରହୁଛେ ଏଇଟା କିଏ ଭାଙ୍ଗିଛେ, କାଁଥିର୍ ଲାଗି ଭାଙ୍ଗିଛେ, ଏତେବେଲେ ତ କିଛି ସ୍ପଷ୍ଟ ଜଣା ନି ପଡ଼ବାର୍ ତାଲି। ଏ ଦେଖୁନ୍, ସବୁ ଗଛକେ ଭାଙ୍ଗି ଦିଆଯାଇଛେ ଇନ। ଏ ଦେଖୁନ୍, ଏଟା ଆଉ ନି ଜଗେନ ଯାହା ଲାଗୁଛେ। ଏ ଦେଖୁନ୍, ଇଆଡ଼େ ଦେଖୁନ୍, ଏଟା ହଉଛେ ରାଜେନ୍ଦ୍ର ପାର୍କର ଦୃଶ୍ୟ। କିଛି ଅନମୁନସିଆ ଆସିକରି ଏନ୍ତା ସବୁ ଗଛ ମାନକେ ଭାଙ୍ଗି ଦେଇଥିବାର କଥା ସାମ୍ନାକେ ଆସୁଛେ। ଦେଖୁନ୍, ହଜାର ହଜାର ଟଙ୍କା ଦେଇକରି ଲଗା ଯାଇଥିବାର ଏ ଗଛଟା କେନ୍ ମାନେ ଆସିକରି ଭାଙ୍ଗି ଦେଇଛନ୍। ଏଟା ହଉଛେ ବଲାଙ୍ଗୀର ସହର ଭିତରେ ଥିବାର ରାଜେନ୍ଦ୍ର ପାର୍କର ଦୃଶ୍ୟ। ଯଦି ଆମେ ଇ ପାର୍କର କଥା କହମା, 2-3 ବର୍ଷ ଆଗରୁ ଇ ପାର୍କକେ ରିନୋଭେସନ୍ କରାଯାଇଥିଲା। ଇ ଯେନ୍ ରୋଡ ରାସ୍ତା ରହିছে ଏଟାକେ କଲର ମାରି ଦିଆଯାଇଥିଲା, ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଏନ୍ତା ଗଛ ମାନେ ଲଗାଯାଇଥିଲା। ଆଉ ଯଦି ଦେଖମା ଇହାଦେ ବେଲେ ତ ପାର୍କରେ ହେନ୍ତା କିଛି ଖାସ୍ ସୌନ୍ଦର୍ଯ୍ୟ ନାଇଁନ। ଆଉ ଯଦି ଇଆଡ଼େ ଯଦି ଦେଖମା, ଯେନ୍ ବାଡ଼ା ଦିଆଯାଇଛେ ସେହି ବାଡ଼ା ଇଆଡ଼େ ନାଇଁନ, ଯେନ୍ଥିର୍ ଲାଗି ଆଶା କରାଯାଉଛେ କି ସିଆଡ଼ୁ କିରି କେନ୍ ମାନେ ପଲେଇ ଆସୁଛନ୍ ଆଉ ଏଇ ଜାଗାରେ ନିଶା ଦ୍ରବ୍ୟ ସେବନ କରୁଛନ୍, ହେନ୍ତା ବି କଥା ଇହାଦେ ସାମ୍ନାକେ ଆସୁଛେ। ଇନ ଜଣେ ବଲାଙ୍ଗୀରବାସୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଏଇଟା ଆପଣ କେତେବେଳେ ଦେଖିଲେ ଆଉ କାଣା ହେଇଥିବ, ଏଇଟା କେନ୍ ମାନେ ଭାଙ୍ଗିଛନ୍ ବୋଲି ଆପଣକେ ଲାଗୁଛେ?
ଆଜି ସକାଳୁ ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ ହେଲୁ, ଆମେ ସୁଧୀର ରାଉତ, ବରପଲ୍ଲୀ ବଡ଼ା, ବଲାଙ୍ଗୀର। ଆମେ ସବୁବେଳେ ମର୍ଣ୍ଣିଂ ୱାକ୍ ଆସୁ। ଆଜି 12 ବରଷ ହେଇଗଲାନ। ଆର୍ ସକାଳୁ ଆଇଲା ବେଲେ ଯେତେବେଳେ ଦେଖିଲୁ 7 ବଜେ ସବୁ ଗଛ ଭାଙ୍ଗିକରି ଗୋଟେ ଗୋଟେ କରି ସବୁ ପଡ଼ିଥିଲା। ସବୁ ଗଣଲୁ ବେଲାକେ 42-45ଟା ଗଛ ଏନ୍ତା ଭାଙ୍ଗିକରି ପଡ଼ିଛେ। ତାପରେ ଖରାପ ଲାଗଲା। ଖରାପ ଲାଗଲା, ଚେୟାରମ୍ୟାନ୍କେ ରିଙ୍ଗ କଲୁ, ତାପରେ ଆମର ପୋଲିସ ବାଲାକୁ ରିଙ୍ଗ କଲୁ, PCRକେ ରିଙ୍ଗ କଲୁ, ସବୁ ଆସିଥିଲେ, ଜାଣିଲେ କି? ଆର୍ କହିକିରି ଗଲେ ଏନ୍ତା ସେନ୍ତା କରମୁ ବୋଇଲେ। ବାକି ଇ ଜିନିଷ ମାନେ ଭଲ୍ ନି ହେବାର୍ ଯେ ଟାଉନ୍ ଭିତରେ ଗୋଟେ ନ ପାର୍କ ଅଛି।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ସୌନ୍ଦର୍ଯ୍ୟକରଣ ତ ଦେଖୁନ୍ ଆପଣ କାଣା କହେମି, ବାକି ଯେନ୍ ନିଶା ଦ୍ରବ୍ୟ ଭିତରେ ହେଉଛି ସେଟା ବନ୍ଦ ହେବାର କଥା। ଆଉ ପୋଲିସ ଆଇକରି ଟିକେ ସିକ୍ୟୁରିଟି ଦେଲେ ଭଲ ହେତା ଆଜ୍ଞା। ପୋଲିସ ଆଉ ଟିକେ ସିକ୍ୟୁରିଟି ଦେଲେ ଭଲ ହେତା ବୋଲିକରି ମୁଇଁ ଚାହୁଁଛେ। ତାର୍ମାନେ ରାତିରେ ପବ୍ଲିକ୍ ବି ଆମେ ତାର୍ମାନେ ଭଲ ଲୋକଟେ ହେଇକରି ପାର୍କ ଭିତରେ ତାର୍ମାନେ ଲେଡ଼ିଜ୍ ବୋଲି ବୁଲି ନି ପାରବାର୍, ତାର୍ମାନେ ଗୋଟେ ଫ୍ୟାମିଲି ହେଇକରି ବୁଲି ନି ପାରବାର୍।
ଇହାଦେ ଏନ୍ତା ଅଛି ପରିସ୍ଥିତି।
ହଁ, ଏନ୍ତା ହଉଛେ ପରିସ୍ଥିତି। ହେଥିର୍ ଲାଗି ଆମେ ଚାହୁଁଛୁ ଆଜ୍ଞା, ପୋଲିସ ପ୍ରଶାସନକେ ଆର୍ ଏ ମ୍ୟୁନିସିପାଲିଟି ବାଲାକେ ଅନୁରୋଧ କରୁଛୁ ଯେ ଏଇ ଭିତରେ ଭଲ୍ ଜିନିଷଟେ ଟିକେ କରୁନ୍।
ଏଟା କେନ୍ସି ଜଙ୍ଗଲ ଏରିଆ ନିସେ, ଏଟା ଯେହେତୁ ସହର ଭିତରର ଜାଗା ରହିଛେ, ଇଆଡ଼େ ଲୋକ ବାକ ଆନା ଜାନା ସବୁବେଲେ ଚାଲିଛେ। ଇନ ମ୍ୟୁନିସିପାଲିଟିର ମୁଖ୍ୟ ଗେଟ୍ ବି ରହିଛେ, ତାର ସାମ୍ନାରେ ରହିଛେ ରାଜେନ୍ଦ୍ର ପାର୍କ। ଆଉ ସେହି ରାଜେନ୍ଦ୍ର ପାର୍କ ଭିତରେ ଏଇ ଦୃଶ୍ୟ ଦେଖବାରଟା ଆଶ୍ଚର୍ଯ୍ୟ ଲାଗୁଛେ, ଯେହେତୁ ଜନଗହଳି ଭିତରେ ରହିଛେ ସେଇ ପାର୍କ, ଟାଉନ ଭିତରେ ରହିଛେ ପାର୍କ, ଆଉ ସେହି ପାର୍କରେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ। ଇନ ଯେତେ ବି ଗଛ ରହିଛେ ଏନ୍ତା ଗଛ ସବୁକେ ଭାଙ୍ଗି ଦିଆଯାଇଛେ, ଏନ୍ତାଟା ଦେଖିପାରୁଥିବେ ଏଇଟା ଦୃଶ୍ୟ ଇନର। ଇଆଡ଼େ ଦେଖୁନ୍, ଆଉ ବି ଗଛ ମାନେ ରହିଛେ। ଏ ଦେଖୁନ୍, ଇ ଗଛ ମାନେ ବି ରହିଛେ, ଇଆଡ଼େ ବି ଗଛ ମାନେ ରହିଛେ। ଯେତେ ବି ଗଛ ରହିଛେ, ସେ ସବୁ ଗଛ ମାନକେ ଭାଙ୍ଗି ଦିଆଯାଇଛେ। ଏ ଦେଖୁନ୍, ଇନ ବି ଯେନ୍ ଗଛ ମାନେ ରହିଛେ, ସେ ଗଛ ମାନକେ ଭାଙ୍ଗି ଦିଆଯାଇଛେ। ଏନ୍ତା ଚାରିଆଡ଼େ ଯଦି ଆପଣ ଗୁଟେ ରାଉଣ୍ଡ ମାରବେ, ତାହେଲେ ଆପଣକେ ଦୃଶ୍ୟ ଦେଖବାର୍କେ ପାଇବେ ଆପଣମାନେ କି ଯେତେ ବି ଗଛ ଏନ୍ତା ରହିଛେ, ସେ ସବୁ ଗଛକେ ଭାଙ୍ଗି ଦିଆଯାଇଛେ। ଏନ୍ତା କିଏ ଭାଙ୍ଗିଛେ ଆଉ କାଁଥିର୍ ଲାଗି ଭାଙ୍ଗିଛେ, ଏଇଟା ତ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛେ। ଯେହେତୁ ଇ ଗଛ ମାନଙ୍କର କାଣାଟା ଦୋଷ ରହିଛେ? ଇନ ଯାହା ବି କାହାର ସାଙ୍ଗେ କିଛି ଶତ୍ରୁତା ଥାଉ କି କେନ୍ ମାନେ ଇନକେ ଆସିକରି ନିଶା ପାଣି କରୁଥାଉନ୍, ଯେନ୍ ଯଦି ବି ନିଶା ପାଣି କରୁଛନ୍ ଆଉ ସେ ଆଜ୍ଞା ମାନେ ଯଦି ଏନ୍ତା କାମ ମାନେ କରୁଛନ୍, ସେହି ମାନକେ ତ ଅନୁରୋଧ କରମୁ, ଆପଣ ମାନେ ମଦ ପିଉଛନ୍ କି କରେକ୍ଟ ଖାଉଛନ୍ କି ଟ୍ୟାବଲେଟ୍ ଖାଉଛନ୍, ସେଟା ଘରେ ବସିକରି ଖାଇତେ ବେଲେ ଠିକ୍ ହେତା। ଯେହେତୁ ଆପଣଙ୍କର ଲାଗି ଏନ୍ତା ବହୁତ ସାରା ଲୋକଙ୍କର କ୍ଷତି ହଉଛେ, ଯେନ୍ଟାକି ଇହାଦେ ଅନୁମାନ କରାଯାଉଛେ। ଇ ନିରୀହ ଗଛଟା, ଇ ତାର କାଁ ଦୋଷଟା ରହିଛେ ଯେ ଭାଙ୍ଗି ଦିଆଯାଉଛେ ତାକେ? ଆପଣମାନେ ନିଜେ ଭାବୁନ୍, ବଲାଙ୍ଗୀରବାସୀ ଆପଣମାନେ ଟିକେ ବିଚାର କରୁନ୍। ରାଜେନ୍ଦ୍ର ପାର୍କର ଯଦି ଦୃଶ୍ୟ କହମା ତ ସେଟା କଥା କହିଲେ ନି ସରେ। ଯେହେତୁ ରାଜେନ୍ଦ୍ର ପାର୍କ କିଛି 2-3 ବର୍ଷ ଆଗରୁ ଇନ ଲକ୍ଷ ଲକ୍ଷ ଟଙ୍କା ଦେଇକରି ରିନୋଭେସନ୍ କରାଯାଇଥିଲା, କିନ୍ତୁ ଆଜି ଦିନରେ ଯଦି ଦେଖିବେ ତାହେଲେ ଏଇଟା ତ ଅନାଥ ହେଇକରି ପଡ଼ିଛେ, ରାଜେନ୍ଦ୍ର ପାର୍କ ଭଳିଆ ଲାଗୁଛେ। ବାକି ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେହେତୁ ସହର ଭିତରର ଗୋଟେ ପାର୍କ ରହିଛେ ଆଉ ସେହି ପାର୍କରେ ଏନ୍ତା ଯେତେ ବି ଗଛ ମାନେ ଜଗା ଯାଇଛେ, ସେଇ ଗଛ ମାନକେ ଆସିକରି କିଛି ଲୋକ ଭାଙ୍ଗି ଦେଇଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।